ରାତିରେ ସମସ୍ତେ ଶୋଇଥିଲେ। ସକାଳୁ ପଡ଼ିଥିଲା କୁଢ଼ କୁଢ଼ ଶବ। କ'ଣ ହୋଇଥିଲା ସେଦିନ ରାତିରେ? କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। 1986 ମସିହା ଅଗଷ୍ଟ 21 ତାରିଖ, ଆଫ୍ରିକାର ନିଓସ୍ ଗାଁ। ଅନ୍ୟ ସାଧାରଣ ଦିନଗୁଡ଼ିକ ଭଳି ଚଳଚଞ୍ଚଳ ଥିଲା ସେଠାକାର ରାସ୍ତାଘାଟ। ସବୁଦିନ ଭଳି ରାତିରେ ଖାଇସାରିବା ପରେ ଶୋଇପଡ଼ିଥିଲେ ଗ୍ରାମବାସୀ। କିନ୍ତୁ ପରଦିନ ସକାଳେ ଗାଁରେ ଘୋଟିଗଲା ଘୋର ଅନ୍ଧକାର। ଯୁଆଡ଼େ ଚାହିଁବ ପଡ଼ି ରହିଥିଲା କୁଢ଼ କୁଢ଼ ଶବ। ଗାଁର ଏଣେ ତେଣେ ପଡ଼ିଥିଲା 1700 ମଣିଷ ଏବଂ 3000 ଗୃହପାଳିତ ପଶୁଙ୍କ ମୃତଦେହ। ରାତିକ ଭିତରେ ଅଧା ହୋଇଯାଇଥିଲା ଗାଁର ଜନସଂଖ୍ୟା। କିନ୍ତୁ ମାତ୍ର ଗୋଟିଏ ରାତିରେ ଏତେ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ହେବା କ'ଣ ସମ୍ଭବ? ଆପଣଙ୍କ ଭଳି ଏ ପ୍ରଶ୍ନ ପ୍ରତ୍ୟେକ ଗ୍ରାମବାସୀଙ୍କ ମନରେ ଉଙ୍କି ମାରିଥିଲା। ତାର ଉତ୍ତର ଖୋଜି ବାହାର କରିବା ଥିଲା ସ୍ଥାନୀୟ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। କୌଣସି ସଂସ୍ଥା, ଅଦୃଶ୍ୟ ଅସ୍ତ୍ର ବା ଭିନ୍ନ ଗ୍ରହୀମାନଙ୍କ ଅତର୍କିତ ଆକ୍ରମଣ କାରଣରୁ ହୁଏତ ଏମାନଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଗୁଜବ ସୃଷ୍ଟି ହୋଇଥିଲା। ଦୀର୍ଘ ବର୍ଷର ଗବେଷଣା ପରେ ଏହାର କାରଣ ଖୋଜି ପାଇଥିଲେ ବୈଜ୍ଞାନିକ। ନିଓସ୍ ଗାଁ ପାଖରେ ରହିଥିଲା ଏକ ହ୍ରଦ। ଗାଁର ନାଁ ଅନୁଯାୟୀ କରାଯାଇଥିଲା ଏହି ହ୍ରଦର ନାମକରଣ, ଯାହା ପାଲଟିଥିଲା ଗ୍ରାମବାସୀ ଓ ନିରୀହ ଗୃହପାଳିତ ପଶୁଙ୍କ ମୃତ୍ୟୁର କାରଣ। ଏହି ଲେକ୍ରେ ଥିଲା ଏକ ସୁପ୍ତ ଆଗ୍ନେୟଗିରିର ମୁହଁ, ଯାହା ଗ୍ରାମବାସୀଙ୍କୁ ଥିଲା ଅଜଣା। କାମେରୁନ୍ ଆଗ୍ନେୟଗିରି ପାଖରେ ନିଓସ୍ ହ୍ରଦର ଅବସ୍ଥାନ। ସେହି ଲାଭାର ଚାମ୍ବର ମୁହଁରୁ କେବେ କେବେ ପ୍ରଚୁର ପରିମାଣର ଏକ ବିଷାକ୍ତ ଗ୍ୟାସ୍ ନିର୍ଗତ ହୁଏ। ଆଗ୍ନେୟଗିରି ମୁହଁ ଉପରେ ସୃଷ୍ଟି ହୋଇଥିବା ସେହି ହ୍ରଦଗୁଡ଼ିକୁ ମାରଣ ହ୍ରଦ ବୋଲି କୁହାଯାଏ। ଲାର୍ଭାର ଆଖପାଖରେ ସେହି ଧରଣର ପ୍ରାୟ 30ଟି ହ୍ରଦ ରହିଛି, ଯାହା ମଧ୍ୟରେ ଅନ୍ୟତମ ନିଓସ୍। ରାତିରେ ହୁଏତ ନିଓସ୍ ହ୍ରଦର ସେଫ୍ଟି କେବଲ ଫାଟିଯାଇଥିବା ବୈଜ୍ଞାନିକମାନେ ଦାବି କରନ୍ତି। ଲାର୍ଭା ବିସ୍ଫୋରଣ ପରେ ବିଷାକ୍ତ ଗ୍ୟାସ୍ ନିର୍ଗତ ଯୋଗୁଁ ଏତେ ବଡ଼ ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ବିପର୍ଯ୍ୟୟର ଠିକ୍ ପୂର୍ବରୁ ନିଓସ୍ ହ୍ରଦର ଆଖପାଖରେ ଏକ ବିକଟାଳ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାପରେ ଜଳର ତଳଭାଗରୁ ଉଠି ଆସିଥିଲା ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ନିଓସ୍ ହ୍ରଦ ଉପରେ ପ୍ରାୟ 160 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଠିଯାଇଥିଲା ସେହି ବିଷାକ୍ତ ଗ୍ୟାସ୍ର ସ୍ତର। ଆଉ ଶୋଇଥିବା ଅବସ୍ଥାରେ ହିଁ ଚାଲିଯାଇଥିଲା ହଜାର ହଜାର ଗ୍ରାମବାସୀ ଓ ଗୃହପାଳିତ ପଶୁଙ୍କ ଜୀବନ। ପୃଥିବୀ ପୃଷ୍ଠରେ ନିଓସ୍ ଭଳି ମରଣାନ୍ତକ ହ୍ରଦ ଖୁବ୍ ବିରଳ। ଏବେ ମଧ୍ୟ ସେଠାକାର ବାସିନ୍ଦା ଓ ଗୃହପାଳିତ ପଶୁ ଏହି ବିଷାକ୍ତ ଗ୍ୟାସ୍ରେ ପ୍ରଭାବିତ। ନିଓସ୍ ବିପର୍ଯ୍ୟୟ ଆଗରୁ 1984 ମସିହା ଅଗଷ୍ଟ 15 ତାରିଖରେ ଏକ ଘଟଣାରେ କ୍ୟାମେରୁନର ଲାଭା ବିସ୍ଫୋରଣ ଯୋଗୁଁ ଲେକ୍ ନମୁନ ପାର୍ଶ୍ୱବର୍ତ୍ତୀ ଗ୍ରାମରେ 37 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରମେୟ.com।